ସୂର୍ଯ୍ୟପରାଗ ନୀତିକୁ ମାନୁନାହାନ୍ତି ହେତୁବାଦୀ। ପରାଗରେ ପାକ ନିଷେଧ ନିୟମ ରହିଥିବା ବେଳେ ଏହାକୁ ମାନୁନାହାନ୍ତି, ରାନ୍ଧି ଖାଉଛନ୍ତି ହେତୁବାଦୀ। ସୂର୍ଯ୍ୟ ପରାଗ ପାଇଁ ପାକ ନିଷେଧର ନିୟମ ରହିଥାଏ। ଏହି ସମୟରେ ରାନ୍ଧିବା କି ରନ୍ଧା ଖାଦ୍ୟ ଖାଇବାରେ ବାରଣ ହୋଇଥାଏ।
ବେଜ୍ ଅଛି ଯିଏ ଯାହାଙ୍କ ନାଁ ଲେଖା ହେଇଛି ଜ୍ୟୋତିବା ଫୁଲେ ଆଉ ସାବିତ୍ରୀବାଇ ଫୁଲେ। ଇଏ ହେଉଛନ୍ତି ଭାରତର ପ୍ରଥମ ମହାତ୍ମା ଫୁଲେ, ଯିଏକି ପାଖଣ୍ଡବାଦ ଆଉ ବ୍ରାହ୍ମଣବାଦ ବିରୁଦ୍ଧରେ ଲଢ଼ିଥିଲେ। ଯେଉଁଭଳି ଭାବେ ବ୍ରାହ୍ମଣବାଦ ମାନେ ନିଜର ଶାସ୍ତ୍ର ଅନୁସାରେ ଲୋକଙ୍କୁ ବେବକୁଫ ବନାଇକି ଗୋଟେ ଏଇଟାକୁ ବେପାର କରିଥିଲେ, ଯେ ଲୋକଙ୍କୁ ଭୟ କରେଇକି ଯେ ସୂର୍ଯ୍ୟପରାଗ ଅଛି, ଆପଣ ଖାଇଲେ ଆପଣଙ୍କୁ ରୋଗ ହେଇଯିବ, ବିମାର ହେଇଯିବ। ଦେଖିବାକୁ ଗଲେ ଆ ସହିତ ବିଜ୍ଞାନର କୌଣସି ସମ୍ବନ୍ଧ ନାହିଁ। ସେଥିପାଇଁ ସାବିତ୍ରୀବାଇ ନିଜେ ଏହାକୁ ବିରୋଧ କରିଥିଲେ, ଜ୍ୟୋତିବା ନିଜେ ଏହାକୁ ବିରୋଧ କରିଥିଲେ କି ଶିକ୍ଷା ଆହରଣ କର। ତେଣୁ ଆମେ ଲୋକମାନଙ୍କୁ କହୁଛୁ, ଯେଉଁ ଦେଶରେ 80% ଲୋକ ଖାଇବାକୁ ପାଉନାହାନ୍ତି, ସେଥିରେ ଏଇ ଶାସ୍ତ୍ରର କୌଣସି ଜାଗା ନାହିଁ। ସେଥିପାଇଁ ଆଜି ଖାଇବାକୁ ଖାଇକି ଆମେ ଆକୁ ବିରୋଧ କରିବାକୁ ଚାହୁଁଛୁ।
ଆମେ ପଞ୍ଚମ କ୍ଲାସରୁ ପାଠ ପଢ଼ୁଛୁ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଏକ ବିଜ୍ଞାନସମ୍ମତ କାରଣ, ଏଥିରେ କୌଣସି ଅନ୍ଧବିଶ୍ୱାସ ନାହିଁ। କଥା ହେଲା, ଆମେ ଏବେ ନୁହଁ, ଦୀର୍ଘ 5 ବର୍ଷ ଧରି ଯେତେବେଳେ ବିଜ୍ଞାନକୁ ଆମେ ଫଲୋ କରି ଆସୁଥିଲୁ, ହୁଏତ ପିଲାବେଳେ ବାପା ମା ଆମକୁ ଏଇଟା ଶିଖାଇ ନଥିଲେ, ଅନ୍ଧବିଶ୍ୱାସ ଆମ ଉପରେ ନଦି ଦେଇଥିଲେ। କୌଣସି ବିଜ୍ଞାନସମ୍ମତ କାରଣ ନାହିଁ, ଏହା କେବଳ ଅନ୍ଧବିଶ୍ୱାସ ବୋଲି ଆମେ ଧରିଛୁ।
ଆମର ଭାରତ ସଂସ୍କୃତିରେ ଆମେ ବହୁତ ଗରିବ। ଗରିବ ହେବାର କାରଣ ଗୋଟିଏ ଲୋକ ଗୋଟେ ପରମ୍ପରା ଚାଲିଛି ଦୋଷ। ଦୋଷ ଅର୍ଥ ହେଉଛି ଦ୍ୱନ୍ଦ୍ୱର ଶରଣ ହେଇଯାଉଛନ୍ତି ଆମ ଲୋକ। ଯେତେବେଳେ ଗୋଟେ ବ୍ୟକ୍ତି ଦ୍ୱନ୍ଦ୍ୱର ଶରଣ ହେଇଯାଏ, ସେ ଦ୍ୱନ୍ଦ୍ୱର ଶରଣ ପୂର୍ବପୁରୁଷ ଯେଉଁଟା ମାନୁଥିଲେ ସେଇଟା କାହିଁକି ସେମାନେ ଆମ ଲୋକ ଆଗେ ଶିକ୍ଷିତ ନଥିଲେ। 1813 ମସିହାରେ ଭାରତର ବର୍ଷରେ ଲୋକଙ୍କୁ ଶିକ୍ଷାର ଅଧିକାର ମିଳିଲା। ଯେତେବେଳେ ଶିକ୍ଷା ଗୋଟେ ଲୋକ ଶିକ୍ଷିତ ହେଇଯାଏ, ତାର ବୁଦ୍ଧିର ଉନ୍ନତିତ ହୁଏ। ମଣିଷ ଜନ୍ମରେ ରାଶି ସହିତ କୌଣସି ଠାପା ନଥାଏ। ଏଇସବୁ ରାଶି ହେଉଛି, ଏହା ହିଁ ହେଉଛି ଦ୍ୱନ୍ଦ୍ୱ। ମଣିଷ ଦ୍ୱନ୍ଦ୍ୱ ହେଉଛି, ଦ୍ୱନ୍ଦ୍ୱର ଯେଉଁମାନେ ଶରଣ ହେଇଯାଆନ୍ତି, ସେ ନିର୍ଦ୍ୱନ୍ଦ୍ୱରେ ନିର୍ଦ୍ୱନ୍ଦ୍ୱ ହେବା ପାଇଁ ସେ ଗୋଟେ ପାଖଣ୍ଡବାଦକୁ, ଗୋଟେ ଅନ୍ଧବିଶ୍ୱାସକୁ ମାନିନିଏ, କାହିଁକି ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ତେଣୁକରି ଦୋଷର ଅର୍ଥ ହେଉଛି, ବିଶ୍ଳେଷଣ କରିବେ, ସେଇଟା ହେଉଛି ଦ୍ୱନ୍ଦ୍ୱର ଶରଣ।
ପାକତ୍ୟାଗ ଯେଉଁ କରିବା କଥା, ବହୁତ ଆଗରୁ ସାଇନ୍ସ ଡେଭଲପ୍ ହେଇନଥିଲା। ସାଇନ୍ସ ଯେତେବେଳେ ଡେଭଲପ୍ ହେଲା, ସାଇନ୍ସ ଯେମିତି ପ୍ରଗତି କରିଛି, ଆମେ ତାହା ସହିତ ଖାପ ଖାଇ ଆମେ ଚାଲିବାକୁ ପଡ଼ିବ। ଯେହେତୁ ଆଗରୁ ଜାଣୁନଥିଲେ ଯେ, ଆଗ ଜାଣୁଥିଲେ ଯେ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଥିଲା, ଆମେ କ'ଣ ଏବେ ବିଶ୍ୱାସ କରୁଛୁ କି? ସେଇଭଳି ଯେଉଁମାନେ କହୁଛନ୍ତି ପାକତ୍ୟାଗ କରିବା ଦରକାର, ସେ ପ୍ରକ୍ରିୟାରେ କିଛି ପରିବର୍ତ୍ତନ ହେଉନି। ପାକତ୍ୟାଗ କରିବା ଦରକାର ନାହିଁ। ଆମେ ଖାଇବା ଖାଦ୍ୟ କିଛି ପେଟରେ ଖରାପ ହୁଏନି। ଆଜି ଆମେ ଭାତ, ଡାଲମା, ଆଳୁ ଭଜା, ମିଠା, ଆଚାର ସବୁଗୁଡ଼ାକ ଆରେଞ୍ଜ କରାହେଇଛି। ଲୋକଙ୍କ ସଚେତନତା କରିବା ପାଇଁ ସଚେତନ କରୁଛୁ। ଆମେ 8-10 ବର୍ଷ ହେଲା ଏମିତି କରୁଛୁ। ଲୋକେ ସଚେତନ ହେଉଛନ୍ତି, ବହୁତ ଲୋକ ଆସିକି ଖାଉଛନ୍ତି। ସେମାନେ ଜାଣୁଛନ୍ତି ଯେ ଭାତ ଖାଇବା ହେଲେ ଅସୁବିଧା, କିନ୍ତୁ ଭାତ ଖାଇବା ଭିତରେ ଅନ୍ୟ କିଛି ତ ଖାଉଛନ୍ତି, କାହିଁକି ଖାଇବେ? କୌଣସି ଜିନିଷ ଖାଇବାରେ କିଛି ପ୍ରଭାବ ପଡ଼ିବ ନାହିଁ।
ସୂର୍ଯ୍ୟପରାଗ ହେଉଛି ଏକ ମହାଜାଗତିକ କ୍ରିୟା। ତାକୁ ଯେତେବେଳେ ମଣିଷ ବୁଝୁନଥିଲା, ତା ନେଇକରି ବିଭିନ୍ନ ପ୍ରକାର ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥିଲା ଏବଂ ସେଇ ଭ୍ରାନ୍ତ ଧାରଣାର ଆଧାରରେ ପରମ୍ପରା ତିଆରି ହୋଇଛି। ଆଜି ଏକବିଂଶ ଶତାବ୍ଦୀରେ ଆମେ ଯେତେବେଳେ କମ୍ପ୍ୟୁଟର, ଇଣ୍ଟରନେଟ୍ର କଥା କହୁଛେ, ସେତେବେଳେ ଏଭଳି ଏକ ଅନ୍ଧବିଶ୍ୱାସକୁ ଗ୍ରହଣ କରିବା, ଏଭଳି ଏକ ଅବୈଜ୍ଞାନିକ କଥାକୁ ବିଶ୍ୱାସ କରିବା, ଏଇଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ପୃଥିବୀର ଅଧିକାଂଶ ଦେଶରେ ଏଭଳି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଭାରତରେ ଅନ୍ଧବିଶ୍ୱାସ ଭରି ରହିଛି। ଲୋକମାନେ ଭାବୁଛନ୍ତି ଯେ ରାହୁ, କେତୁ ଏସବୁର ଉପାଖ୍ୟାନ ଲୋକ ବିଶ୍ୱାସ କରୁଛନ୍ତି, କିନ୍ତୁ ବାସ୍ତବ କଥା ହେଲା ଇଏ ହେଉଛି ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଏଭଳି ଘଟଣା ଘଟେ। ଏସବୁ ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ। ଏଟାକୁ ବୈଜ୍ଞାନିକମାନେ କହିସାରିଛନ୍ତି ଏବଂ କୌଣସି ପ୍ରକାର ବିଜ୍ଞାନରେ ବିଶ୍ୱାସ କରୁଥିବା ଲୋକ ଏଭଳି କଥାକୁ ବିଶ୍ୱାସ କରିବନି।
ଆମ ସଂସ୍କୃତିରେ ଏହି ନୀତି କାହିଁ କେଉଁ କାଳରୁ ରହିଆସିଛି, ହେଲେ ଏହାକୁ ଅନ୍ଧବିଶ୍ୱାସ ମାନୁଛନ୍ତି ହେତୁବାଦୀ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନର ହେତୁବାଦୀ ଏକାଠି ହୋଇ ରୋଷେଇ କରି ଖାଉଛନ୍ତି। ସେମାନଙ୍କ ମତରେ ପରାଗ ସମୟରେ ପାକ ନିଷେଧର କୌଣସି ଆବଶ୍ୟକତା ନାହିଁ। ଏହା ପ୍ରତ୍ୟେକ ଦିନର ଘଟଣା। ସୂର୍ଯ୍ୟ କାଲି ଯେଉଁ କିରଣ ଦେଉଥିଲେ, ଆଜି ସେଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କୌଣସି ସମସ୍ୟା ନୁହେଁ ବୋଲି ହେତୁବାଦୀ କହିଛନ୍ତି।
ଧାରଣା ଥିଲା ଯେ ସୂର୍ଯ୍ୟକୁ ବା ଚନ୍ଦ୍ରକୁ ଯେଉଁମାନେ ଆମେ ଦେବତା ବୋଲି ଭାବୁଥିଲୁ, ସେଇ ଦେବତାକୁ ଗୋଟେ ରାକ୍ଷସ ଗିଳି ଦେଉଛି। ସେ ରାକ୍ଷସ କିଏ ନା ରାହୁ କେତୁ। ଯେତେବେଳେ ସେ ଆମ ଘରେ ଗୋଟେ ମଡ଼ା ପଡ଼ିଥାଏ, ଆମେ ଖାଇବା ପିଇବା ବନ୍ଦ କରିଥାଉ। ତେଣୁ ସେ ସେଇଥିପାଇଁ ତାକୁ ଗୋଟେ ବନ୍ଦ କରିଦେଲେ। ସେ ଜାଣିନଥିଲେ ଯେ ଗ୍ରହଣ କ'ଣ, ପରାଗ କ'ଣ। ତିନୋଟି ଖଗୋଳୀୟ ପିଣ୍ଡ ଯଦି ଗୋଟିଏ ସରଳ ରେଖାରେ ରହୁଛି, ତାହେଲେ ସେଇଠି ଆପଣ ଗ୍ରହଣ ହେଉଛି କି ପରାଗ ହେଉଛି। ଏଇଟା ଗୋଟେ ଛାଇ ଆଲୁଅର ଖେଳ, ତା ବ୍ୟତୀତ ଏହା କିଛି ନୁହେଁ। ଏହାର କୌଣସି ପ୍ରଭାବ ଖାଦ୍ୟ ଉପରେ ପଡ଼େ ନାହିଁ। ଆପଣ ଯଦି ଖାଦ୍ୟ ଉପରେ, ସେମାନେ କୁହନ୍ତି ଯେ ଅନ୍ଧାର ହେଇଯିବ, ସୂର୍ଯ୍ୟଙ୍କର କିରଣ ରହିବନି, ଯାହାଫଳରେ ଖାଦ୍ୟ ଉପରେ ପ୍ରଭାବ ହେବ, ବ୍ୟାକ୍ଟେରିଆ ବଢ଼ିବ। ଆଜି ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କେତେବେଳେ ଏପର୍ଯ୍ୟନ୍ତ କୌଣସି ସୂର୍ଯ୍ୟଙ୍କର କିରଣ ଯାଇଛି କି? କିନ୍ତୁ ରାତି 4ଟା ବେଳକୁ କାହିଁକି ଖାଦ୍ୟ ବନ୍ଦ ହେଇଯାଇଛି? ଏବଂ ରାତିରେ ତ ସୂର୍ଯ୍ୟ ନଥାନ୍ତି, ସେତେବେଳେ କେମିତି ଆମେ ଖାଉ? ପୃଥିବୀର 95 ଭାଗ ଲୋକ ଏହି ସମୟରେ ଖାଆନ୍ତି। ତେଣୁ ଜ୍ୟୋତିଷମାନେ ତାଙ୍କର ସେଇ ପୁରୁଣା ଢଙ୍ଗରେ ଅଛନ୍ତି, ପୁରୁଣା ପରମ୍ପରାକୁ ମାନୁଛନ୍ତି।